ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରେଖା, ଲେଙ୍କା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କମ୍ ଟାଇମ୍ ମଧ୍ୟରେ ଟେଷ୍ଟି, କ୍ରିସ୍ପି ଓ ଜୁସି ଜିଲାପି ବନେଇବା। ତେବେ ଚାଲନ୍ତୁ, ଏବେ ଆମେ ବନେଇବା ଷ୍ଟାର୍ଟ କରିବା ଆଜିର ଏହି ମଜେଦାର ରେସିପିଟିକୁ। ଜିଲାପି ପାଇଁ ପ୍ରଥମେ ଆମେ ସୁଗାର ସିରା ପ୍ରସ୍ତୁତ କରିନେବା। ପ୍ରଥମେ ଆମେ ଗୋଟେ ପ୍ୟାନ୍ରେ ଗୋଟେ ବଡ଼ କପ୍ ଚିନି ଦେଇଦେବା। ତାପରେ ଏଥିରେ ଆମେ ପାଣି ଆଡ଼୍ କରିବା। ମୁଁ ଏହି କପ୍ରେ ଗୋଟେ କପ୍ ଚିନି ନେଇଥିଲି ଆଉ ଏହି କପ୍ରେ ଗୋଟେ କପ୍ ପାଣି ଦେଉଛି। ତ ଆକୁ ଆମେ ଥରେ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଆକୁ ଆମେ ହାଇ ଫ୍ଲେମ୍ ରଖିକି ଚିନିକି ମେଲ୍ଟ ହେବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଦେଖନ୍ତୁ, ଚିନି ଏଠି ଭଲ ଭାବରେ ମେଲ୍ଟ ହେଇଗଲାଣି, ପାଣି ମଧ୍ୟ ଭଲ ଭାବରେ ଫୁଟିଗଲାଣି। ତ ଏବେ ଏଥିରେ ଆମେ ହାଫ୍ ଚାମଚରୁ ଟିକେ କମ୍ ଗୁଜୁରାତି ଗୁଣ୍ଡକୁ ପକାଇଦେବା। ଆକୁ ଆମେ ଟିକେ ଭଲ ଭାବରେ ଗୋଳେଇ ନେବା। ତାପରେ ଏବେ ଆକୁ ଆମେ ଲୋ ଫ୍ଲେମ୍ରେ ରଖିକି ଆଉ 7ରୁ 8 ମିନିଟ୍ ପାଇଁ କୁକ୍ କରିବା। 7-8 ମିନିଟ୍ ପରେ ଆପଣ ଦେଖିପାରୁଛନ୍ତି, ଶିରା ଏଠି ଆମର ଟିକେ ବହଳିଆ ହେଇଗଲାଣି। ତାପରେ ଆକୁ ଆମେ ହାତରେ ନେଇକି ଏମିତି ଟଚ୍ କଲେ ଏଇଟା ଟିକେ ଅଠାଳିଆ ଲାଗୁଛି, ଏଇଟା ହାତରେ ତେଲ ଭଳିଆ ଲାଗୁଛି। ତ ଆକୁ ବେଶୀ ଫୁଟେଇକି ତାର ଆଣିବା କିଛି ଦରକାର ନାହିଁ। ତ ଏଠି ଆମର ଜିଲାପି ପାଇଁ ଶିରା ବିଲକୁଲ ରେଡ଼ି ହେଇଗଲା। ଆକୁ ଆମେ ସାଇଡ଼୍ କରିଦେବା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଆମେ ଜିଲାପି ପାଇଁ ବ୍ୟାଟର ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ଗୋଟେ କପ୍ ମଇଦା ନେଇଛି। ମଇଦାକୁ ନେଇକି ଆମେ ଗୋଟେ ବଡ଼ ମିକ୍ସିଂ ବାଉଲ୍ ରଖିଦେବା। ତାପରେ ଏଠି ମୁଁ ଗୋଟେ କପ୍ ଚାଉଳର ଗୁଣ୍ଡ ନେଇଛି। ଚାଉଳର ଗୁଣ୍ଡ ଏଠି ପୁରା ଅପସନାଲ୍ ଅଛି, କିନ୍ତୁ ଚାଉଳ ଗୁଣ୍ଡ ପକାଇବା ଦ୍ୱାରା ଆମର ଜିଲାପି ବହୁତ କ୍ରିସ୍ପି ବନିବ। ତାପରେ ଏଠି ମୁଁ ଗୋଟେ pinch orange red food colour ନେଇଛି। ଫୁଡ଼୍ କଲର୍ ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ଏଠି ଗୋଟେ ପିଞ୍ଚ ହଳଦୀର ଗୁଣ୍ଡ ମଧ୍ୟ ପକାଇ ପାରିବେ। ତାପରେ ଏଠି ମୁଁ 1/4 କପ୍ ଦହି ନେଇଛି। ଗୋଟେ କପ୍ ମଇଦା ପାଇଁ ଏଠି ମୁଁ 1/4 କପ୍ ଦହି ନେଇଛି। ଯେତିକି ମଇଦା ନେବେ ତାର 4 ଭାଗରୁ ଭାଗେ ଦହି ନେବେ। ଦହିକୁ ପକାଇଦେଲେ। ବର୍ତ୍ତମାନ ଆକୁ ଆମେ ଟିକେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଠି ଆମେ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ଦେଲେ। ତାପରେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟିଏ ସେମିଥିକ୍ ଟାଇପ୍ର ବ୍ୟାଟର ବନେଇ ନେବା। ଏକାବେଳକେ ଏଥିରେ ବେଶୀ ପାଣି ଦେବେନି, ନହେଲେ ଆମର ବ୍ୟାଟରଟା ପୁରାପୁରି ପତଳା ହେଇଯିବ ଆଉ ଜିଲାପି ବନେଇଲା ବେଳେ ଏହାର ସେପ୍ ଭଲ ଆସିବ ନାହିଁ, ପୁରା ଖରାପ ହେଇଯିବ ସେପ୍। ତେଣୁ କରିକି ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟିଏ ସେମିଥିକ୍ ଟାଇପ୍ର ବ୍ୟାଟର ବନେଇ ନେବେ। ଆକୁ ଏମିତି ଭଲ ଭାବରେ ଗୋଳେଇକି ଫେଣ୍ଟି ନେବେ, ଯେମିତି ଏଥିରେ କିଛି ଲମ୍ସ ବା ବିଣ୍ଡି ନ ରୁହେ। ଦେଖନ୍ତୁ, ଆକୁ ଆମେ ଭଲ ଭାବରେ ଗୋଳେଇ ଦେଲେ। ଆକୁ ଏମିତି ପୁରା ଭଲ ଭାବରେ ଫେଣ୍ଟି ଫେଣ୍ଟିକି ଗୋଳେଇବେ, ଯେମିତି ଏଥିରେ କିଛି ବିଣ୍ଡି ବା ଖଦଡ଼ା ଅଂଶ ରହିବନି। ତ ଏଠି ଆମର ବ୍ୟାଟର ପୁରାପୁରି ରେଡ଼ି ହେଇଗଲା। ବ୍ୟାଟରର ଥିକନେସ୍କୁ ଆପଣ ଏମିତି ମିଡ଼ିୟମ୍ ରଖିବେ। ଆକୁ ବେଶୀ ଗାଢ଼ା କରିବେ ନାହିଁ କି ବେଶୀ ପତଳା ମଧ୍ୟ କରିବେ ନାହିଁ। ଏହିପରି ଭାବରେ ମଧ୍ୟମ ଧରଣର ବ୍ୟାଟର ବନେଇ ନେବେ। ତ ଏଠି ଆମର ବ୍ୟାଟର ପୁରାପୁରି ରେଡ଼ି ହେଇଗଲା। ତ ଏବେ ଆକୁ ଆମେ କଭର କରିକି 5ରୁ 10 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ବ୍ୟାଟର ଆମର ଭଲ ଭାବରେ ସେଟ୍ ହେଇଯିବ। 5ରୁ 10 ମିନିଟ୍ ପରେ ଆମେ କଭରକୁ ବାହାର କରିନେବା। ତାପରେ ଏଥିରେ ଆମେ ବେକିଂ ସୋଡ଼ା ବା ଖାଇବା ସୋଡ଼ା ପକାଇବା। ମୁଁ ଏଠି 1/4 ଟି ସ୍ପୁନ୍ ବେକିଂ ସୋଡ଼ା ପକାଉଛି। ତାପରେ ଆକୁ ଆମେ ଭଲ ଭାବରେ ଥରେ ଗୋଳେଇ ନେବା। ଆପଣଙ୍କ ପାଖରେ ଯଦି ବେକିଂ ସୋଡ଼ା ନଥିବ, ତାହେଲେ ଆପଣ ଏଠି ବେକିଂ ପାଉଡ଼ର ହାଫ୍ ଟି ସ୍ପୁନ୍ ପକାଇ ପାରିବେ। ତ ଏଠି ଆମର ବ୍ୟାଟର ପୁରାପୁରି ରେଡ଼ି ହେଇଗଲା। ତ ଆକୁ ଆମେ ସାଇଡ଼୍ କରିଦେବା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଜିଲାପି ବନେଇବା ପାଇଁ ଆପଣମାନେ ଏମିତି ପାଇପିଂ ବ୍ୟାଗ୍ ନେଇପାରିବେ, ନହେଲେ କ୍ଷୀର ପ୍ୟାକେଟ୍ କିମ୍ବା ଦହି ପ୍ୟାକେଟ୍ କିମ୍ବା ସସ୍ ବୋଟଲ ମଧ୍ୟ ୟୁଜ୍ କରିପାରିବେ। ତାପରେ ବ୍ୟାଟରକୁ ଭରିବା ପାଇଁ ଯେକୌଣସି ଗୋଟେ ଗ୍ଲାସ୍ ନେବେ। ତା ଉପରେ ଏବେ ଆମେ ଗୋଟେ ଜିପଲକ୍ ବ୍ୟାଗ୍କୁ ନେଇ ରଖିଦେବା। ମୁଁ ଜିପଲକ୍ ବ୍ୟାଗ୍ରେ ଆଜି ଜିଲାପି ବନେଇବି। ଆପଣ ଏଠି କ୍ଷୀର ଆଉ ଦହିର ପ୍ୟାକେଟ୍ ମଧ୍ୟ ୟୁଜ୍ କରିପାରିବେ। ତ ଆକୁ ଆମେ ସେଟ୍ କରିଦେଲେ। ତା ଉପରେ ଏବେ ଆମେ ବ୍ୟାଟରକୁ ନେଇକି ଦେଇଦେବା। ଏଠି ସବୁ ବ୍ୟାଟର ଦେବେନି, ଅଧା ବ୍ୟାଟର ଏଠି ଦେଇଦେବେ ଆଉ ଅଧାକୁ ପରେ ୟୁଜ୍ କରିବା। ଦେଖନ୍ତୁ, ଆକୁ ଆମେ ଅଧା ବ୍ୟାଟର ଦେଇକି ଭରିଦେଲେ। ଏଥିରେ ପୁରା ଫୁଲ୍ ବ୍ୟାଟର ଦେବେନି। ବାକି ବ୍ୟାଟରକୁ ଆମେ ଆଉ ଗୋଟେ ଜିପଲକ୍ ବ୍ୟାଗ୍ରେ ପୂରେଇକି ଭର୍ତ୍ତି କରିନେବା। ଦେଖନ୍ତୁ, ଏଥିରେ ଆମେ ବ୍ୟାଟରକୁ ଭରି ନେଲେ। ଏମିତି ଆକୁ ଅଧା କରିକି ଭରି ନେବେ। ତାପରେ ଏହାର ମୁହଁକୁ ଗୋଟେ ଇଲାଷ୍ଟିକ୍ରେ ବାନ୍ଧି ନେବେ। ଯେକୌଣସି ଗୋଟେ ଇଲାଷ୍ଟିକ୍ ନେବେ, ଆର ମୁହଁକୁ ଭଲ ଭାବରେ ବାନ୍ଧି ନେବେ। ଦେଖନ୍ତୁ, ଏଇଟା ଏବେ ରେଡ଼ି ହେଇଗଲା। ତେବେ ଚାଲନ୍ତୁ, ଏବେ ଆମେ ଜିଲାପି ବନେଇବା ଷ୍ଟାର୍ଟ କରିବା।
ଜିଲାପି ବନେଇବା ପାଇଁ ଏମିତି ଗୋଟେ ଚଉଡ଼ାଳିଆ ପ୍ୟାନ୍ ୟୁଜ୍ କରିବେ। ପ୍ୟାନ୍ରେ ପୁରା ଫୁଲ୍ ତେଲ ଦେବେନି, ପ୍ୟାନ୍ରେ ଅଧା ତେଲ ଦେବେ ଆଉ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମିଡ଼ିୟମ୍ ଗରମ କରିନେବେ। ଜିଲାପି ବନେଇବା ପାଇଁ ଆମକୁ ତେଲ ମିଡ଼ିୟମ୍ ଗରମ ହେବା ଦରକାର। ଯଦି ୟାକୁ ବେଶୀ ଗରମ କରିଦେବେ, ତାହେଲେ ଜିଲାପିର ସେପ୍ ଭଲ ଆସିବ ନାହିଁ। ଜିଲାପି ବନେଇବା ପୂର୍ବରୁ ଏଇ ଯେଉଁ ଜରିରେ ଆମେ ବ୍ୟାଟରକୁ ରଖିଥିଲେ, ଜରିର ମୁହଁକୁ ଟିକେ ଅଳ୍ପ କରି କାଟି ନେବେ, ପୁରା ଛୋଟ କରିକି କାଟି ନେବେ। ଜିଲାପି ବନେଇବା ପାଇଁ ଏଠି ଆମର ତେଲ ମିଡ଼ିୟମ୍ ଗରମ ଅଛି। ଏବେ ଆମେ ଜିଲାପି ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଏମିତି ଗୋଟେ ଡଟ୍ କରିକି ୟାକୁ ଏମିତି ଗୋଲ ଗୋଲ କରି ନେବା। ତାପରେ ଏହାର ମୁହଁକୁ ଏମିତି ବନ୍ଦ କରିନେବା। ମୁହଁକୁ ଏମିତି ବନ୍ଦ କରିବା ନିହାତି ଦରକାର, ନହେଲେ ଜିଲାପିକୁ ଛାଣିଲା ବେଳେ ଜିଲାପିଟା ଖୋଲିଯିବାର ଚାନ୍ସ ରହିଥାଏ। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ଲୋ ରଖିଥିବେ। ଆପଣ ଏଠି ଆପଣଙ୍କର ପସନ୍ଦ ଅନୁସାରେ ଛୋଟ କିମ୍ବା ବଡ଼ ଜିଲାପି ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ଏଠି ସ୍ପେସ୍ ଅଛି, ଏଠି ଆମେ ଆଉ ଗୋଟେ ଜିଲାପି ମଧ୍ୟ ବନେଇ ନେବା। ଦେଖନ୍ତୁ, ଏଠି ଆମେ 4ଟା ଜିଲାପି ତିଆରି କରିଦେଲେ। ତ ବର୍ତ୍ତମାନ ଆକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କିଛି ଟାଇମ୍ ଫ୍ରାଏ ହେବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଏହାର ତଳ ସାଇଡ଼୍ଟା ଟିକେ ଫ୍ରାଏ ହେଇଗଲାଣି। ତ ବର୍ତ୍ତମାନ ଆକୁ ଆମେ ଏପଟ ସେପଟ କରିକି ଏହାର ଦୁଇ ସାଇଡ଼୍ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଆକୁ ଆମେ ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଭିତରେ ରଖିବେ। କିଛି ସମୟ ପରେ ଆପଣ ଦେଖିପାରୁଛନ୍ତି, ଏଠି ଆମର ଜିଲାପି ଭଲ ଭାବରେ ଫ୍ରାଏ ହେଇଗଲାଣି ଆଉ ଏହାର କଲର୍ ଚେଞ୍ଜ ହେଇକି ଗୋଲ୍ଡେନ୍ କଲର୍ ଆସିଗଲାଣି। ତ ଏଇଟା ଏବେ ରେଡ଼ି ହେଇଗଲା। ତ ବର୍ତ୍ତମାନ ଆକୁ ଆମେ ନେଇକି ଡାଇରେକ୍ଟ ସୁଗାର ସିରାପରେ ପକାଇଦେବା। ଆକୁ ଏମିତି ଟିକେ ଝାଡ଼ିଦେବେ, ଯାହାଦ୍ୱାରା କି ଜିଲାପିରେ ଥିବା ଏକ୍ସଟ୍ରା ତେଲଟା ପ୍ୟାନ୍ରେ ରହିଯିବ। ତାପରେ ଏ ଜିଲାପିକୁ ନେଇକି ଡାଇରେକ୍ଟ ଆମେ ସୁଗାର ସିରାପରେ ପକାଇଦେବା। ଏଠି ଆମର ସୁଗାର ସିରାପ ଟିକେ ଥଣ୍ଡା ହେଇଥିଲା, ତାପରେ ମୁଁ ଆକୁ ଟିକେ ଭଲ ଭାବରେ ପୁଣି ଗରମ କରିନେଇଛି। ଏମିତି ଗରମ ଶିରାରେ ନେଇକି ଗରମ ଗରମ ଜିଲାପିକୁ ପକାଇଦେବେ। ଗୋଟି ଗୋଟି କରିକି ସବୁ ଜିଲାପିକୁ ଆଣିକି ତେଲ କଢ଼େଇରୁ ଶିରାରେ ପକାଇଦେବେ। ଯଦି ଆପଣମାନଙ୍କର ସୁଗାର ସିରାପ ଟିକେ ଥଣ୍ଡା ହେଇଯାଇଥିବ, ତାହେଲେ ସୁଗାର ସିରାପକୁ ପ୍ରଥମେ ଟିକେ ଗରମ କରିନେବେ, ତାପରେ ଯାଇକି ଜିଲାପିକୁ ପକାଇବେ, ଯାହାଦ୍ୱାରା କି ଜିଲାପି ଭିତରକୁ ସୁଗାର ସିରାପଟା ଭଲ ଭାବରେ ପଶିଯିବ। ବର୍ତ୍ତମାନ ଆକୁ ଆମେ ଏପଟ ସେପଟ କରିକି ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ସୁଗାର ସିରାପଟା ଜିଲାପି ଭିତରକୁ ଭଲ ଭାବରେ ପଶିଯିବ। ତେବେ ଚାଲନ୍ତୁ, ଆମେ ନେକ୍ସଟ ବ୍ୟାଚ୍ ଜିଲାପି ବନେଇବା ଏବେ ଷ୍ଟାର୍ଟ କରିବା। ଏବେ ଆମେ ସେକେଣ୍ଡ ବ୍ୟାଚ୍ ଜିଲାପି ବନେଇବା। ଜିଲାପି ବନେଇବା ପାଇଁ ତେଲକୁ ମିଡ଼ିୟମ୍ ଗରମ କରିବେ। ଯଦି ତେଲକୁ ବେଶୀ ଗରମ କରିଦେବେ, ତାହେଲେ ଜିଲାପିର ସେପ୍ ଭଲ ଆସିବ ନାହିଁ। ଆଉ ଜିଲାପିକୁ ସବୁବେଳେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। ତ ବର୍ତ୍ତମାନ ଆକୁ ଆମେ କିଛି ଟାଇମ୍ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ତ ଏପାଖେ ଗୋଟେ ମିନିଟ୍ ହେଇଗଲାଣି। ଏଠି ଆମର ଜିଲାପି ଭିତରକୁ ସୁଗାର ସିରାପ ଭଲ ଭାବରେ ପଶିଗଲାଣି। ତ ଏବେ ଆମେ ଗୋଟି ଗୋଟି କରି ସବୁ ଜିଲାପିକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଜିଲାପିକୁ ଏମିତି ଟିକେ ଝାଡ଼ି ନେବେ, ଯାହାଦ୍ୱାରା କି ଜିଲାପିରେ ଥିବା ଏକ୍ସଟ୍ରା ଶିରାଟା ପ୍ୟାନ୍ରେ ରହିଯିବ। ଆପଣମାନେ ସେକେଣ୍ଡ ବ୍ୟାଚ୍ ଜିଲାପିକୁ ଯେତେବେଳେ ଶିରାରେ ପକାଇବେ, ଯଦି ଶିରା ଟିକେ ଥଣ୍ଡା ହେଇଯାଇଥିବ, ଶିରାକୁ ପୁଣି ଟିକେ ଗରମ କରିନେବେ, ତାପରେ ଯାଇକି ଜିଲାପିକୁ ପକାଇବେ। ଦେଖନ୍ତୁ, ଏଠି ଆମର 4ଟା ଜିଲାପି ରେଡ଼ି ହେଇଗଲା। ଆଉ ଏଇଟା କେତେ ସୁନ୍ଦର ଦେଖାଯାଉଛି ଆଉ ଏଇଟା କେତେ ଜୁସି ମଧ୍ୟ ହେଇଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗେ। ତେବେ ଚାଲନ୍ତୁ, ବାକି ଜିଲାପି ଗୁଡ଼ିକ ମଧ୍ୟ ଆମେ ଦେଖିନେବା। ଦେଖନ୍ତୁ, ଏପାଖେ ଆମର ସେକେଣ୍ଡ ବ୍ୟାଚ୍ ଜିଲାପିର ତଳ ସାଇଡ଼୍ଟା ଟିକେ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଆକୁ ଆମେ ଏପଟ ସେପଟ କରିକି ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଇଏ ଏବେ ଭଲ ଭାବରେ ଫ୍ରାଏ ହେଇଗଲା। ବର୍ତ୍ତମାନ ଆକୁ ଆମେ ଛାଣିକି ନେଇକି ଡାଇରେକ୍ଟ ସୁଗାର ସିରାପରେ ପକାଇବା। ଦେଖନ୍ତୁ, ଏଠି ଆମର ସୁଗାର ସିରାପ ଗରମ ଅଛି। ଆକୁ ଆମେ ନେଇକି ଏଥିରେ ଗୋଟି ଗୋଟି କରି ପକାଇଦେବା। ତାପରେ ଆକୁ ଆମେ ଏପଟ ସେପଟ କରିକି ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ସୁଗାର ସିରାପଟା ଭଲ ଭାବରେ ଜିଲାପି ଭିତରେ ପଶିଯିବ। ଗୋଟେ ମିନିଟ୍ ପରେ ଏଠି ଆମର ଜିଲାପି ଗୁଡ଼ିକ ରେଡ଼ି ହେଇଗଲା। ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମେ ସେହି ସେମ୍ ପ୍ରୋସେସ୍ରେ ବାକି ଜିଲାପି ଗୁଡ଼ିକ ମଧ୍ୟ ବନେଇ ନେବା। ତ ଏଠି ଆମର ସବୁ ଜିଲାପି ଗୁଡ଼ିକ ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.